ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରବିବାର ସକାଳ ହେଇଗଲାଣି 7:30 ଉପରେ। ଖରା ବି ଭଲ ପଡ଼ୁଛି, ପ୍ରବଳ ଥଣ୍ଡାକୁ ପ୍ରବଳ ଖରା, ଭଲ ଲାଗୁଛି। ବର୍ତ୍ତମାନ ଆଜି ପୁପୁକୁ ନେବା, ବର୍ତ୍ତମାନ ସେ କାଟିବ ଚୁଟି। ଚୁଟି କାଟିଲା ପରେ ମାର୍କେଟିଂ, ମାର୍କେଟିଂ ପରେ ଗୋଟେ କାମ ଅଛି। ଆଜି ବାହାରିବା, ଗାଁକୁ ଯିବାର ଅଛି, ସେଥିପାଇଁ ପ୍ରିପାରେସନ୍ ଚାଲିବ। ଗାଁକୁ ଆମେ ଯିବୁ 20ରୁ 21 ତାରିଖ ଭିତରେ, ସେଥିପାଇଁ ଚାଲିବ ପ୍ରିପାରେସନ୍। ତେଣୁ ପପୁ, ଗୁଡ଼୍ ମର୍ଣ୍ଣିଂ କହିଦେ। Good morning friends. ତେଣୁ ଆମେ ବର୍ତ୍ତମାନ ବାହାରିଲୁ। ଆପଣ ଭିଡ଼ିଓଟିକୁ ଏମିତି ଦେଖୁଥାନ୍ତୁ, ଆପଣଙ୍କୁ ଅଶେଷ ଅଶେଷ ଅନୁରୋଧ ରହିଲା, ଭିଡ଼ିଓଟିକୁ ଦେଖି ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଚଲ ଯିବା। କିଛି ନାହିଁ।
ବାଟ ବି ଖୋଲା ଅଛି।
ହଁ, ଇନଭାଇଟ୍ ତ ସବୁବେଳେ, ଯେତେବେଳେ ଚାହିଁବ ଆସିବ। ଆଉ ସିନା ଆସି ପହଞ୍ଚିଲେ ଯାହା ହବ, ଆଉ ତ ଆସି। ହଁ, ସେଟା ତ ପ୍ରସ୍ତୁତ।
ଆ ବାଡିରେ କରିବା ମଟନ। କରିବା ବାଡିରେ ମାଟି ହାଣ୍ଡିରେ।
ଧୀରେ, ଧୀରେ।
ହଁ, ଠିକ ଠିକ, ହଁ, ଆସେ।
ଆସି ପହଞ୍ଚିବ ଯେତେବେଳେ, ଆଉ କଣ।
ଆଇଲେ ମାନେ ମଜା ମସ୍ତି କରିବାକୁ ବହୁତ ଅଛି।
ପୁପୁ, ଗାଡ଼ିଟା ପୋଛି ଦେ ଟିକେ।
ଆଇଲେ ଏଠି ବଢିଆ, କେଉଁଠି ଫସିଯିବି ଖାଲି ସେଠି ଗଲା ମାନେ ମୁଁ ନିଜ ସ୍ୱାଧୀନତା ନାହିଁ।
ତେରେ ଖୋଲ ଖୋଲ। ଏ ପାଣି ପଇଲାଣି, ଫୁଲ ଗଛରେ ସବୁ ପାଣି ଦିଆ ସରିଲାଣି।
ଛୁଆକୁ ନେଇକି ଯାଇଥିଲି ଦେଖେଇବାକୁ, କିଷାନର କଣ ହେଇଥିଲା। ଆଉ ଗୋଟେ ଦିନ ମାନେ ଯାଇକି ମତେ ନେଇଗଲେ ସେଠି।
ତା ଭିତରେ କପଡ଼ା ଅଛି, ନହେଲେ ସିଟି କପଡ଼ା ଅଛି, ଆଣୁନୁ। ବର୍ତ୍ତମାନ ଘଣ୍ଟେ ଖଣ୍ଡେ ପରେ ଚୁଟି କଟାର କାର୍ଯ୍ୟ ସରିଲା। ସାଡ଼କୁ ଧରୁନୁ, ଗଳି ପଡ଼ିବ। ଗୋଟେ ହାତେ ଧରିବ। ସରିଲା ବର୍ତ୍ତମାନ। ସବୁ ଟ୍ରକ୍ ସବୁବେଳେ। ଓହୋ ହୋ ହୋ, ତଥାପି ଶୀତ କମିନି, ଖରା ଜୋରେ, ଶୀତ କମିନି। ଆଜି ଚୁଟି ଟିକେ ବୋବୁ ତୋର ଟିକେ ଭଲ ଷ୍ଟାଇଲ୍ କରି କଟା ହେଇଛି, ନାଇଁ କି? ଗାଧେଇବା କେତେବେଳେ, ମାର୍କେଟ ଯିବା। 9ଟା ଉପରେ ହେଇଗଲାଣି ନା କେତେ ହେଲାଣି? 9:30। 9:30 ଭିତରେ ସବୁ ରେଡ଼ି କରିବାକୁ ପଡ଼ିବ। ଆଜି ବାଡ଼ି ହବ ବାଡ଼ିରେ। ତୁ ଗାଁକୁ ଗଲେ ଆଇଁଷ ଖାଇପାରିବୁନି।
କଣ ପାଇଁ?
କାହିଁକିନା ବୋଉ ଟୋଟାଲି ଆଇଁଷ ଛାଡ଼ି ଦେଇଛି, ବୁଝିପାରିଲ? ତମ ପାଇଁ ମୋର ବହୁତ ଲେଟ୍।
ତମେ ଜାଣିଛ, ପ୍ରଥମ କଷ୍ଟମର ହେଲେ କାଇଁ ଅସୁବିଧା ହବ?
ପ୍ରଥମ କଷ୍ଟମର କ'ଣ ହେଇପାରିବ ତମେ?
କାଇଁ ହେଇପାରିବନି?
ତିନିଟା କଷ୍ଟମର ଥିଲେ ସେ ତ ଗୋଟେ ଲୋକ କାଟୁଛି ନା। ପୋପୋ, ଖୋଲିଦେ ସବୁ। ଏଁ ଗୋଡ଼ ଆଗ ଟିକେ ବସିକି ନଖ ଫଖ କାଟି ପକାନି। ଗୋଟେ ବିଦା ପକେଇ ମାରିବ।
ମୁଁ କହିଲି ଏମିତିରେ କାଟିବ, କଟା ଯେମିତି ନ ଆସିବ, କଟା ଗୁରା ଯେମିତି ନ ବାହାରିବ।
କଣ୍ଟାଳିଆ ଟିକେ ଦବ।
କଣ୍ଟାଳିଆ ପଟାଳିଆ କରିବ। ଏ ସିଝେ ଏଇଠି।
ଆମେ ତାଙ୍କଠୁ ସବୁବେଳେ ନଉ। ସେ ବଢିଆ କାଟନ୍ତି।
କିଏ ନାହାନ୍ତି ଆଜି ନା କ'ଣ? ହଁ।
ନା। ଶୋଷ ହେଲାଣି।
ଶେଷ ହେଲେ ଆଉ ପାଣି କୋଉଠି ପିଇବ?
ଘରେ ପିଇବୁ।
ସରିଲା ତ ଆଉ।
ଆମେ ସେଥିପାଇଁ ଆସୁଛୁ ନା, ଦିଟା ଲେଗ ରଖିଦବା, ଆଉ ସବୁ କରିଦବା।
ବିଶ୍ୱାସ କରିନି ଭାଇ, ତ ବେକ ଥିବ ମେଞ୍ଚେ, ବେକ କଲିଜା ଯେ ଯୋଉଟା ନଉଛନ୍ତି ସେଇଟା ଦିଆଯାଉଛି।
ହଁ, କରାଟ ଦିଅ।
ହଁ, କରାଟା ଦବ।
ଖାଲି ଲେଗ ପିସ୍ ବା ସେ ଦିଟା ଥାଉ ନା ଅଧିକା ହେଇଯିବ?
ନାଇଁ, ସେ ଦିଟା ଥାଉ।
ପୁପୁ ତାର ନଉଛି ଠିକ, ସେ ଗୁଣ୍ଡ କରିଦେଲା।
ଲେଗ ପିସ୍ କିଛି ଅଛି?
ଦିଟାକୁ ରଖିଲା, ଆଉ ସବୁ ଗୁଣ୍ଡ କରିଦେଲା।
ମାଂସ ତ ଏକା ହବ।
ମୋ ପୁଅଟା ପୁରା ଫୁଲ ସ୍ପୁନ ଦେ।
ଫୁଲ ମତେ ତ ମଜା ଆଉ।
ପକେଇ ସବୁ ଦେ, ପକେଇ ଯା।
ଯା ଯା, ତୁ ପଳାନି ପୁପୁ।
ପଳା, ଆଉ ନାଇଁ।
ଆମେ ପକେଇବୁ, ତୁ ଯାହା କରିବୁ ଆମେ ଜାଣି ସାରିଲୁ। ଲେଗ ପିସ୍ ଟା ଦେଖା, ଲେଗ ପିସ୍।
ଆଉ ଗୋଟେ, ଆଉ ଗୋଟେ। ଓ।
ଏମିତି ଥିଲା ସାତ ଆଠଟା ଖଣ୍ଡେ।
ଦେଇଦେଲାନି ଟୋଟାଲ।
ଏଟା ମ୍ୟାରିନେଟ୍ ହେଇକି ରହିଲା।
ଭଲ ପାଠ ଟିକେ ପଢିଦବ ଯା। ଦିନ ମାନ ହୋମୱାର୍କ ସାରିଦିଅ, ରାତିରେ ଆଜି ପାପା ପାଖରେ ଗୁଡାଏ ମ୍ୟାଥ ଆଉ ଇଂଲିଶ ପଢା ହବ। ଯା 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 ଯା। ଏଇଟା ଖୋଲିବ, ଖୋଲ।
ପୁରା ସେ ଗୋଡ଼ ଗୁଡ଼ା ଟିକେ।
ବଢ଼ିଆ, ପୁରା ବଢ଼ିଆ କଲର୍ ବାହାରିଛି ମାନେ।
ଏକା ବା।
ପୁପୁ ପୁରା ବାଡ଼ିଆ ପୂର୍ବରୁ ଖାଇସାରିଲାଣି।
ଭଲ ହେଇଛି।
ମୋର ତ ସ୍ଲାଇଟ୍।
ସବୁ ବା ଟୋଟାଲଟା ବା ଲେଗ୍ ପିସ୍।
ଟୋଟାଲ ବା ଲେଗ୍ ପିସ୍ ସବୁ।
8ଟା ଲେଗ୍ ପିସ୍କୁ ଆମେ କାଟିକି ଆଣିଛୁ। ଲେଗ୍ ପିସ୍ କ'ଣ?
ଖାଦ୍ୟ ଷ୍ଟାର୍ଟ କରିଦିଅ।
ଖାଇଲେ ଦିଆହବ।
ପୁପୁ, ଖାଦ୍ୟ ଷ୍ଟାର୍ଟ କରିଦିଅ। ଟେଷ୍ଟଟା କହିବୁ ତୁ। ଗୋଡ଼ ପୁରା ଉଡ଼େଇ ଦେବୁ ଆଉ କ'ଣ? ଗୋଡ଼ ଟିକେ ଖାଇଦେ।
ଲାଷ୍ଟରେ ଖାଇବି।
ଗୋଡ଼ ଲାଷ୍ଟରେ ଖାଇବୁ।
ନା, ଗୋଡ଼ଟା ଏବେଠୁ ଖାଆନ୍ତି।
ଚିକେନ ବି।
କ'ଣ ପଡ଼ିଥିଲା?
ଚିକେନ ନହେଲେ ତା ମୁଣ୍ଡ ବାଇଆ ହେଇଯାଉଛି ଆଉ।
ସାମ୍ବର। ଶୁଣ, ତରକାରୀ ଢାଳି ଢାଳି ନବୁ, ଯଦି ନ ଖାଇବୁ ରଖିଥିବୁ, ଫୋପାଡ଼ିବୁନି। ଆସ, ପଳେଇ ଆସ।
ପୁପୁ ପୁରା ଚିକେନ ଖାଇବାକୁ ବାଇଆ ଭଳିଆ ହୁଏ। ତାର ଚିକେନ ହେଉଛି ଫେଭରେଟ୍। ତେଣୁ ପୁପୁ ତାର ବର୍ତ୍ତମାନ ଖାଇ ଚାଲିଛି। ବର୍ତ୍ତମାନ ଆମେ ଖାଇଚାଲିବୁ।
କାଆଡ଼େ ଯାଇଛି?
କରାଟ କୁଆଡ଼େ ଗଲା? ଖାଇଚାଲିବୁ। ତେଣୁ ଆପଣମାନେ ଭିଡ଼ିଓଟିକୁ ଏମିତି ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଆମର ମୋଟିଭେସନ୍ ମିଳିବ ଅନେକ ଅନେକ ଭିଡ଼ିଓ ତିଆରି କରିବା ପାଇଁ। ଖାଇ ଟେଷ୍ଟ କରିଦେବି ନା।
ଚୁଚି ପକା, ପୁରା ଚୁସି ପକା ସବୁ। ସିଙ୍ଗାଣି ବାହାରିଲାଣି ବା, ସେତିକି ଥାଉ, ସେତିକି ଥାଉ।
ଆପଣମାନେ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you. Jay Hind. Right.
ଗୋଡ଼ ଖାଇସାର, ଆକୁ ଢାଳି ଢାଳି ଖା। ବଳିଲେ ପଛେ ରାତି ଖାଇବ ନା କ'ଣ କି? କାରଣ ସେ ଗୋଡ଼ ଜାଣିପାରୁନ ତା ଦେହରେ କେତେ ମାଂସ ଅଛି।